ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମତୋରେ ଏକ ନୂତନ କରି ଏକ ସରକାରୀ ମଦ ଦୋକାନ ଖୋଲାକୁ ସ୍ଥାନୀୟ ଅଞ୍ଚଳ ବାସିନ୍ଦାମାନେ ଘୋର ବିରୋଧ କରିଛନ୍ତି। ଲାଇସେନ୍ସ ପାଇଥିବା ବ୍ୟକ୍ତି ଯେଉଁଠାରେ ମଦ ଦୋକାନ ଖୋଲିବାକୁ ଘର ନିର୍ମାଣ କରୁଛନ୍ତି, ସେଠାରେ ଜନବସତି ଥିବା ସହ ପାଖରେ ଛୋଟ ଛୁଆଙ୍କ ସ୍କୁଲ ଓ ଆଇଟିଆଇ ତାଲିମ କେନ୍ଦ୍ର ମଧ୍ୟ ଅଛି। ତେଣୁ ଉକ୍ତ ସ୍ଥାନରେ ମଦ ଦୋକାନ ନ ଖୋଲି ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ତେବେ ଲାଇସେନ୍ସ ପାଇଥିବା ବ୍ୟକ୍ତି ହୋମ ଡେଲିଭରି ମାଧ୍ୟମରେ ମଦ ବିକ୍ରି କରିବାକୁ ସରକାର ଅନୁମତି ଦେଇଥିବା ବେଳେ ଏହି ସରକାରୀ ନିୟମକୁ ଉକ୍ତ ଦୋକାନୀ ଖୋଲମଖୋଲା ଉଲ୍ଲଂଘନ କରିଥିବାର ନଜରକୁ ଆସିଛି। ଏଠି ବଡ଼ କଥା ହେଉଛି, ଲାଇସେନ୍ସ ପ୍ରାପ୍ତ ଦୋକାନୀ ଚୋରାରେ କେମିତି ମଦ ବିକ୍ରି କରୁଛନ୍ତି ତାହା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତାହା ସହ ଯେଉଁ ସ୍ଥାନରେ ମଦ ବିକ୍ରି କରାଯାଉଛି, ସେହି ସ୍ଥାନରୁ 2 ଦିନ ତଳେ ପୋଲିସ ଲକ୍ଷାଧିକ ଟଙ୍କାର ମଦ ଜବତ କରିବା ସହ ଉକ୍ତ ଘରଟିକୁ ସିଲ୍ ମଧ୍ୟ କରିଥିଲା। ହେଲେ ପରଦିନ ପୋଲିସ ସବୁ ଠିକ୍ ଅଛି ବୋଲି କହି ଜବତ ମଦକୁ ଛାଡ଼ିଥିଲା। ତେବେ ଏହି ଘଟଣାରେ 3 ଜଣଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ତେବେ ମଦ ଦୋକାନ ଖୋଲାକୁ ବିରୋଧ କରୁଥିବା ପ୍ରଥମେ ଚାନ୍ଦବାଲି ତହସିଲଦାର ଓ ପରେ ଚାନ୍ଦବାଲି ପୋଲିସ ପ୍ରଶାସନ ପରେ ଜିଲ୍ଲାପାଳଙ୍କୁ ମଧ୍ୟ ଏ ବାବଦରେ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ କିଛି ସୁଫଳ ମିଳିନଥିବା କଥା ଅଭିଯୋଗ ମିନେ କହିଛନ୍ତି। ତେବେ ଆଜି ଉକ୍ତ ସ୍ଥାନରେ ଚୋରା ମଦ ବିକ୍ରି କରାଯାଉଥିବାର ଦେଖି ସ୍ଥାନୀୟ ଲୋକମାନେ ହୋ ହାଲ୍ଲା କରିବା ସହ ମଦ ବିକ୍ରି ବନ୍ଦ କରିବାକୁ ପୋଲିସକୁ ଦାବି କରିଥିଲେ। ଯଦି ଏହାର କୌଣସି ସଠିକ୍ ସମାଧାନ ନ ହୁଏ, ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକମାନେ ଆନ୍ଦୋଳନର ପନ୍ଥା ଅବଲମ୍ବନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।
ସେ ମ୍ୟାଡ଼ାମକୁ ଡାକୁନ, ସେ ବାଇକଟା ନେଇବା। ସେ ସ୍ତ୍ରୀ ଲୋକଟା କ'ଣ ଗଛ।